ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରଜ୍ଞା ଓ ତାଙ୍କ ସହ କଳାକାର ସୋନୁ ସୁନନ୍ଦା। ତାହେଲେ ସୋନୁ ସୁନନ୍ଦାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ପ୍ରଜ୍ଞାଙ୍କ ସହିତ ଅଭିନୟ କରିଥାନ୍ତି ସିଆଇଡ଼ିରେ। ତାହେଲେ ପ୍ରଜ୍ଞାଙ୍କ ସହିତ ତାଙ୍କୁ ଆପଣମାନେ ଅଭିନୟ କରିଥିବା ଦେଖିଥିବେ। ଆଉ ଏଥିସହିତ ସେ ମିଷ୍ଟର ନନସେନ୍ସ ବି ମଧ୍ୟ ବିଭିନ୍ନ ସମୟରେ ଅଭିନୟ କରିଥାନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଯାଇଛନ୍ତି ପ୍ରଜ୍ଞା ଓ ତାଙ୍କ ସ୍ତ୍ରୀ ସୋନୁ ସୁନନ୍ଦା। ତାହେଲେ ସେମାନେ ଏକାଠି କେଉଁ ଓଡ଼ିଆ ସିରିଏଲ୍ ବା ଓଡ଼ିଆ ଫିଲ୍ମର ସୁଟିଂ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ କମେଡ଼ିଆନ୍ ପ୍ରଜ୍ଞା ଓ ସୋନୁ ସୁନନ୍ଦା। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ 5 ବର୍ଷ ହେବ ଭଲ ପାଇ ଆସୁଛନ୍ତି। ତାହେଲେ ଶେଷରେ ବର୍ତ୍ତମାନ ସେମାନେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘରକୁ ବହୁତ ସାରା କଳାକାରମାନେ ଆଉ ତାଙ୍କ ସହିତ କିଛି ଫ୍ୟାମିଲି ମେମ୍ବରମାନେ ବି ଉପସ୍ଥିତ ଥିବାର ନଜର ଆସିଥିଲେ। ଆଉ ବାହାଘରଟି ପ୍ରଜ୍ଞାଙ୍କର ବହୁତ ଧୁମଧାମରେ ହୋଇଥିଲା ଆଉ ସମସ୍ତେ ବହୁ ମାତ୍ରାରେ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ବାହାଘରକୁ ବର୍ତ୍ତମାନ ସମୟରେ 10 ଦିନ ବିତି ସାରିଲାଣି। ତାହେଲେ ବାହାଘର 10 ଦିନ ବିତିଲା ପରେ ପ୍ରଜ୍ଞା ଓ ସୋନୁ ସୁନନ୍ଦା ଦୁହେଁ ଏକାଠି ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଯାଇଥିଲେ। ଆଉ ସୁଟିଂ ସେଟ୍ରେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ଟିଏ ସୁଟିଂ ହେବାରେ ଲାଗିଛି, ଯାହାକି ଆଗାମୀ ଦିନମାନଙ୍କରେ ଟିଭି ପରଦାରେ ନଜର ଆସିବ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁନନ୍ଦା ଓ କମେଡ଼ିଆନ୍ ପ୍ରଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।